Good morning everyone, କେମିତି ଅଛନ୍ତି ସମସ୍ତେ? Actually, sorry, it's not a good morning, କାହିଁକିନା ଅଲମୋଷ୍ଟ 12:30 ହେଇଗଲାଣି। It's already good afternoon. ଆରେ ୟାର, ଇଏ ପାର୍କିଂ ପଛରେ ବାଇକ୍ ରଖନ୍ତି, it's really pathetic. କ'ଣ କରିବା, ବ୍ୟାଙ୍କରେ ତ ବୁଦ୍ଧି ମିଳୁନି ନା ଲୋନ୍ରେ। ଲୋନ୍ରେ ସିନା ଗାଡ଼ି ମିଳିଯାଉଛି, କିନ୍ତୁ ବୁଦ୍ଧି ତ ମିଳୁନି ନା ଲୋକଙ୍କୁ ଲୋନ୍ରେ। ତ କ'ଣ କରିବା? ତ ଚାଲ ଏବେ ଯିବା। Actually, so by the way, it's a good afternoon. ତ ବାହାରେ ପାଗ ତ ପୁରା ମାନେ ଯାହା କରିଛି, ଘରୁ ବାହାରିବା କଥା ନୁହେଁ ଏ ପାଗରେ। ଓ ସରି, ବେଲ୍ଟଟା ଲଗେଇବା ଭୁଲି ଯାଇଥିଲି। ପାଗଟା ଯାହା ହେଇଛି, ଆକ୍ଚୁଆଲି ଘରୁ ବାହାରିବା ପାଗ ନୁହଁ। ଜଷ୍ଟ ସି, ମାନେ ପୁରା ଦିନ ସାରା ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି, ଆଉ ଖାଲି ଘରେ ଶୋଇବା ପାଇଁ ହେଇଛି। ବଟ୍ କ'ଣ କରିବା, ଶୋଇ ହେବନି, କାମ ଅଛି କିଛିଟା। କାମ ବୋଲେ କ'ଣ ଯେ ମୁଁ ଏବେ ଯାଉଛି ଟିକେ କୋର୍ଟକୁ, କାହିଁକିନା ମୁଁ ଏବେ ଯେଉଁ ଆପାର୍ଟମେଣ୍ଟରେ ରହୁଛି, it's rented apartment, ଆଉ ୟାର ଏଗ୍ରିମେଣ୍ଟଟା ଲ୍ୟାପ୍ସ ହେଇଯାଇଛି almost, it's already lapsed. ତ ମୋର ଯିଏ ଓନର୍, ସିଏ ରହୁଛନ୍ତି ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ। ତ ତାଙ୍କ ପାଇଁ ପସିବୁଲ୍ ନୁହଁ କି ସେ ଏଠିକି କେବଳ ଆସିବେ ଏଗ୍ରିମେଣ୍ଟ ବନେଇବାକୁ। So he requested me to renew the agreement and send it. So ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି କୋର୍ଟ। I don't know, ଆଜି ସଟରଡେ, ବ୍ୟାଙ୍କ ଖୋଲା ଥିବ, ସରି, କୋର୍ଟ ଖୋଲା ଥିବ ନଥିବ ମୁଁ ଜାଣିନି, but still I will give it a try, କାହିଁକିନା ଅଲମୋଷ୍ଟ ମୋର ଜୁନରେ ଏଗ୍ରିମେଣ୍ଟ ସରିଯାଇଥିଲା, ଜୁଲାଇ ଅଗଷ୍ଟ ହେଇଗଲାଣି ଆସିକି, କାହିଁକିନା ଏଗ୍ରିମେଣ୍ଟଟା ବହୁତ ଆଡ଼େ ଦରକାର ପଡ଼ୁଛି, ତ ସେଥିପାଇଁ ତାକୁ ରିନ୍ୟୁଆଲ୍ ତ ଯାହା ହେଲେ କରିବାକୁ ପଡ଼ିବ। ତ ସେଥିପାଇଁ ଯିବା, let's give it a try. ଯଦି ଆଜି ଖୋଲା ଥିବ, then I will finish it up today, otherwise let's see କ'ଣ ହେଉଛି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁ ମୋର ଇନଷ୍ଟା 360 କ୍ୟାମେରାଟା ଥିଲା, ସେଇଟା ଆକ୍ଚୁଆଲି ମୁଁ OLXରେ ପକେଇ ଦେଇଥିଲି ସେଲ୍ କରିବା ପାଇଁ, ଆଉ ତା ପାଇଁ ଜଣେ କଷ୍ଟମର ଆସିବେ ନେବା ପାଇଁ, ସେଇଟା ତାଙ୍କୁ ଦେବି। ଦେଲା ପରେ କାମ ଫ୍ରି, ଦେନ୍ ଘରକୁ ପଳେଇ ଆସିବି। ଘରେ ବସିକି ବ୍ଲଗ୍ ଫ୍ଲଗ୍ କିଛିଟା ଏଡ଼ିଟ୍ କରିବା, ଅଫିସ୍ କାମ କିଛି ଅଛି ସାରିବା, ଏଭଳିଆ କାମ। ଆଉ ତାକୁ ବିକିବାର ରିଜନ୍ ହେଉଛି ଏଇଆ ଯେ ତାକୁ ମୁଁ କିଣିବା ପରେ କେବଳ ଗୋଟେ ଥର ହିଁ ୟୁଜ୍ କରିଥିଲି, ଯେଉଁ ଶିମିଳିପାଳ ଆମେ ଯାଇଥିଲୁ, ସେ ଗୋଟେ ଥର ହିଁ ୟୁଜ୍ ହେଇଛି। ତାପରେ ସେଇଟା ଟୋଟାଲି ୟୁଜ୍ ହେଉନି, ଅଛି ମୋ ପାଖରେ ସେମିତି ର୍ୟାକ୍ରେ ହିଁ ପ୍ୟାକ୍ ହେଇକି ଥୁଆ ହେଇଛି। ତ ମୁଁ ଜେନେରାଲି ମୋବାଇଲ ୟୁଜ୍ କରେ, ନହେଲେ ଯେଉଁ ଇଏଟା ୟୁଜ୍ କରେ, DJIର ପକେଟ୍, ଏଇଟା ୟୁଜ୍ କରେ। କ'ଣ ପାଇଁ ନା ଏଇଟା ମୋତେ ବହୁତ କନଭିନିଏଣ୍ଟ ହୁଏ ୟୁଜ୍ କରିବା ପାଇଁ। ତ ମୁଁ ସେଇଥିପାଇଁ ସେଇଟା ଇନଷ୍ଟା 360 ବି କନଭିନିଏଣ୍ଟ, ଛୋଟ ସାଇଜ୍ ଭଲ, କିନ୍ତୁ ମୋତେ ଟିକେ ଏଇଟା ୟୁଜ୍ କରିବାକୁ ବେଶୀ କମ୍ ମାନେ କମ୍ଫର୍ଟେବୁଲ୍ ମୁଁ। ତ ସେଇଥିପାଇଁ ମୁଁ ସେଇଟାକୁ ମୋ ପାଖରେ ରହିକି ପଡ଼ି ପଡ଼ି ନଷ୍ଟ ହେବା ଅପେକ୍ଷା ବେଟର୍ ଆଉ ଜଣେ କିଏ ନେଲେ ହୁଏତ ତାଙ୍କ କାମରେ ଆସିବ। ତ ମୋର ଥିଙ୍କିଂ ପ୍ରୋସେସ୍ ଏଇଆ। ଆଉ ଆକ୍ଚୁଆଲି ମୁଁ ବର୍ତ୍ତମାନ ଡିସାଇଡ଼୍ କରିଛି, ମୋ ପାଖରେ ଯେଉଁ ଯେଉଁ ଜିନିଷ ଅଛି ଆଉ ଯେଉଁଗୁଡ଼ା ୟୁଜ୍ ହେଉନି, ଆଟଲିଷ୍ଟ ଲାଷ୍ଟ 3-4 ମନ୍ଥରେ ୟୁଜ୍ ହେଇନି, ମୁଁ ସବୁ ସେ ଜିନିଷକୁ ସେଲ୍ ଆଉଟ୍ କରିଦେବି। କାହିଁକିନା ଜିନିଷ ହେଉଛି ଯେ କୌଣସି ସବୁ ଜିନିଷର ଗୋଟେ ସର୍ଟନ୍ ମାନେ ୟୁସେଜ୍ ଥାଏ, we should give respect to that. ଆଉ ଯଦି ଆମେ କୌଣସି ଜିନିଷ ୟୁଜ୍ କରୁନାହାନ୍ତି, then at least we should sell it out. ତା ଦ୍ୱାରା କ'ଣ ହେବ କି ଆମକୁ କିଛି ଫଣ୍ଡସ୍ ବି ମିଳିଯିବ, ଆଉ ସେ ଫଣ୍ଡସ୍ ଆମେ ଅନ୍ୟ କେଉଁଠି ଇନଭେଷ୍ଟ କରିପାରିବା। ଆଉ ସେକେଣ୍ଡ ଜିନିଷ, ସେଇ ଜିନିଷଟା ଆଉ କାହାର ପରଫେକ୍ଟ କାମରେ ଆସିପାରିବ। ତ that is the main thing. ତ ଏଇଟା ଇନଷ୍ଟା 360ଟା ମୁଁ ହଟେଇଦେବି। ତାପରେ ସେକେଣ୍ଡ ଜିନିଷ ହେଉଛି ମୋର ହିମାଲୟାନଟା ମୁଁ ହଟେଇଦେବି। କ'ଣ ପାଇଁ? ହିମାଲୟାନ ଲାଷ୍ଟ 4 ମାସ ହେଲା ୟୁଜ୍ ହେଇନି, ହେଲା 4 ମାସ କାଇଁ, ବେଶୀ ହେବ। କେତେବେଳେ କେମିତି ପରିବା ନେବାକୁ ଘର ପାଖକୁ ଆସୁଛି, ନେଇଯାଉଛି, ବାକି ଗାଡ଼ି ବାହାରକୁ ବାହାରୁନି, କାହିଁକିନା ରେଗୁଲାର ମୁଁ କାର୍ ୟୁଜ୍ କରୁଛି, ତ ବାଇକ୍ ବାହାରୁନି। ଯେତେବେଳେ କେତେବେଳେ ଦରକାର ପଡ଼ୁଛି, ଛୋଟ CBZଟା ଅଛି, ସେଥିରେ କାମ ହେଇଯାଉଛି। ତ ସେଇଥିପାଇଁ ସେଇଟାକୁ ବି ମୁଁ ପ୍ଲାନ୍ ଆଉଟ୍ କରୁଛି ହଟେଇଦେବି, କାହିଁକିନା 3-4 ମାସ ତଳେ ମୁଁ ନୂଆ ବ୍ୟାଟେରୀ ପକେଇଥିଲି। 2-3 ଦିନ ତଳେ ମୁଁ ଗାଡ଼ି ଷ୍ଟାର୍ଟ ମାରିବାକୁ ଗଲା ଆଉ ଗାଡ଼ି ପୁରା ବ୍ୟାଟେରୀ ଡାଉନ୍। ପୁଣି ତାକୁ ସୋରୁମ୍ ଉଠେଇକି ନେଇ, ସର୍ଭିସ୍ ସେଣ୍ଟର ଉଠେଇକି ନେଇକି ସେଠି ଗାଡ଼ିକୁ ପୁଣି ଷ୍ଟାର୍ଟ କରାଗଲା, ତ ସର୍ଭିସିଂ ଫର୍ଭିସିଂ କରାଗଲା। ତ ଯଦି ୟୁଜ୍ ହେଉନି, ତାକୁ ପକେଇ ରଖିକି ନଷ୍ଟ କରିବା କ'ଣ ଦରକାର? ତାକୁ ଦେଲେ ଆଉ ଜଣେ କିଏ ୟୁଜ୍ କରିବ। ଯଦି ଫ୍ୟୁଚରରେ କେବେ ପୁଣି ରାଇଡ଼ିଂ ଫାଇଡ଼ିଂ ପାଇଁ ଇଚ୍ଛା ଜାଗିଲା ହେଲା, ତ ଦେନ୍ ପୁଣି ଗୋଟେ କିଣିବା, ସେଥିରେ କ'ଣ ଅଛି? କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦରକାର ନାହିଁ, ତାକୁ ହଟେଇ ଦେବାଟା ହିଁ ଜରୁରୀ। ସୋ ଚାଲ ଦେଖିବା ଆଜି ଦିନଟା ବାକି କେମିତି କ'ଣ ଯାଉଛି। ଆଉ ଆଜି ଟିକେ ଲେଟ୍ରେ ବ୍ଲଗ୍ ଆରମ୍ଭ ହେଲା। ତ ଚାଲ ଯିବା, let's go. କି ବର୍ଷା ଆସୁଛି ଦେଖୁଛ ତ, ମୁଣ୍ଡ ଖରାପ ପାଗ, ଭଗବାନ। ଚାଲ ଯିବା, ଦେଖିବା କୋର୍ଟରେ କେତେ ଦୂର କାମ ହେଇପାରୁଛି, କାରଣ ମୁଁ ଅଲମୋଷ୍ଟ ପାଖାପାଖି କୋର୍ଟ ପହଞ୍ଚିଗଲିଣି। ତ କୋର୍ଟ ଆଜି ଖୋଲା ଅଛି କି ନାହିଁ ତା ବି ମୁଁ ଜାଣିନି, ଦେଖିବା। ବର୍ଷା ଦେଖିକି ତ ଗାଡ଼ିରୁ ଓହ୍ଲେଇବାକୁ ଡର ମାଡ଼ୁଛି। ଫିଙ୍ଗର କ୍ରସ୍, ଦେଖାଯାଉ କୋର୍ଟ ଆଜି ଖୋଲା ଥାଉ, କାମଟା ହେଇଯାଉ। କାରଣ ଛୋଟ କାମ, ତାକୁ ବେଶୀ ଲିଙ୍ଗରିଂ କଲାବେଳକୁ ନା ବହୁତ ଡିଲେ ହେଇଯାଉଛି। ସୋ ଚାଲ ଦେଖିବା। ଯାହା ଡର ଥିଲା ସେୟା ହେଲା, କୋର୍ଟ ବନ୍ଦ ଆଜି, ସେକେଣ୍ଡ ସଟରଡେ। ତ ଏଇଠି ଖବର ପାଇଲି ଯେ ବରଗଡ଼ ଥାନା ପାଖରେ କିଏ ଜଣେ ଅଛନ୍ତି ଯିଏକି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ବନେଇ ଦେଉଛନ୍ତି, but I don't know, but I will try. ଯିବା ସେଠିକି, ଦେଖିବା, ଯଦି ସେଠି ହେଇଗଲା ଭଲ କଥା, ନହେଲେ ଆଉ କେଉଁଦିନ ଆସିବା। ଆଉ ଚାଲ। ସୋ ଜିନିଷ ହେଉଛି ଏଇଆ ଯେ ତାଙ୍କୁ ଯିଏ ଏଇଠି ଅଛନ୍ତି, ଯିଏ କରାଉଛନ୍ତି, ନନ୍ଦୀ ବାବୁ ବୋଲି ଜଣେ, ତ ତାଙ୍କର ଯିଏ ଟାଇପ୍ ଯେଉଁ ପିଲା କରିବ ସେ ଆଜି ନାହିଁ, ତ ସେ ଘରକୁ ପଳେଇଛି ଛୁଟି ପାଇଁ। ତ ଆଜି କାମ ହେଇପାରିଲାନି ଫାଇନାଲି। ବଟ୍ ଏଇଆ ହେଲା କି ମୁଁ ତାଙ୍କୁ ପେମେଣ୍ଟ କରିଦେଇ ଆସିଲି, ସବୁ ଡିଟେଲ୍ସ ଦେଇ ଆସିଲି, ସିଏ ବନେଇକି ରଖିଥିବେ। ମୁଁ ଫେରିକି, ମୁଁ ତ ଟ୍ୟୁଜଡେ ବ୍ରହ୍ମପୁର ଯିବାର ଅଛି, ତ ଟ୍ୟୁଜଡେ ଗଲେ ମୁଁ ୱେନେସଡେ ଫେରିବି। ତ ଥର୍ସଡେ ଆସିକି ତାଙ୍କଠୁ ଫାଇନାଲି ନେଇକି ଯିବି। ସେ ସବୁ ବନେଇ ବନେଇ ରଖିଥିବେ, ମୁଁ ଖାଲି ଆସିକି ନେଇକି ଯିବି। ଆଉ ତ ଏଇଆ ହେଉଛି କଥା। ତ ଚାଲ, ବର୍ତ୍ତମାନ ସେ ଯେଉଁ ଭାଇନା ନେବାର ଥିଲା କ୍ୟାମେରା, ତାଙ୍କୁ ଟିକେ ଫୋନ୍ ମାରିଦେବା। ଯଦି ସେ ଏବେ ଆସିବେ ଆସିବେ, ନହେଲେ ସିଧା ଘରକୁ ପଳେଇବା। ଆଉ ଚାଲ। ତ ଘରକୁ ଫେରିବା ବାଟରେ କିଛିଟା ଗ୍ରୋସରୀ ନେବାର ଥିଲା, ରିତୁ କହିଥିଲା, ଆଉ ନେଇଗଲି। ତ କାଲି ଆକ୍ଚୁଆଲି ଚିକେନ୍ ପୁଲାଉ ହେବାର ପ୍ଲାନିଂ ଅଛି, ତ ସେଇଥିପାଇଁ ଗୋଟେ ରାଇସ୍ ନେବାର ଥିଲା, ବିରିୟାନୀ ରାଇସ୍, ଆଉ ଦହି ଫହି କ'ଣ ନେବାର ଥିଲା। ମୁଁ ଏକାଥରେ ନେଇଯିବା, ଆସିବା ବାହାରକୁ। ଆଉ କାଲି ସଣ୍ଡେ, ଆଉ ଏ ପାଗରେ କୁଆଡ଼େ ବାହାରିବାକୁ ଇଚ୍ଛା ବି ହେଉନି, ତ ସେଇଥିପାଇଁ ଏକାଥରେ ନେଇଗଲି। ବାକି ଦେଖିବା କ'ଣ ହେଉଛି। ଚାଲ ଯିବା ଘରକୁ, ଭୋକ ଲାଗିଲାଣି ଭୀଷଣ, ଖାଇବା। ସୋ ଟାଇମ୍ ହେଇଗଲାଣି ବର୍ତ୍ତମାନ 4:40। ଆଉ ପ୍ଲାନ୍ରେ ଟିକେ ଚେଞ୍ଜ, ପ୍ଲାନ୍ରେ ଚେଞ୍ଜ ପାଇଁ ମୁଁ ଆକ୍ଚୁଆଲି ଅଫିସ୍ କାମ କରୁଥିଲି। ତ ଭୂମି ଆମର ଏଇଠି ଉପରେ ଯେଉଁ ଆମର ଜଣେ ମାନେ ଟିଚର୍ ଅଛନ୍ତି, ତାଙ୍କ ପାଖକୁ ଭୂମି ଟ୍ୟୁସନ୍ ଯାଏ। ତ ସିଏ ଆମର ଏଠି 15 ଅଗଷ୍ଟରେ ଗୋଟେ ସୋସାଇଟିରେ ପ୍ରୋଗ୍ରାମ୍ ଅଛି, ତ ଭୂମିର ନାଁଟା ସିଏ ଏନରୋଲ୍ କରିଦେଇଛନ୍ତି ତା ଦେହରେ, ହେଲା। ତ ଏମିତି fancy dress kind of thing. ତ ସେଥିପାଇଁ ଆମେ ଜାଣିନଥିଲୁ, ସେ ଆଜି ଆମକୁ ଜଣେଇଲେ କି ମୁଁ ଦେଇଦେଇଛି ଭୂମିର ନାଁଟା। ତ ସେଥିପାଇଁ ତା ପାଇଁ କିଛି କଷ୍ଟ୍ୟୁମ୍ କିଣିବା ପାଇଁ ଏବେ ଯିବାକୁ ପଡ଼ିବ। ମୁଁ ଜାଣିନି ଭୂମି କ'ଣ କରିବ କ'ଣ ନାହିଁ, ବଟ୍ ଯିବା, ତା ପାଇଁ ନେଇକି ଆସିବା। ଆଉ ଆମେ ଭାବୁଛୁ ଭାରତ ମାତାଙ୍କର ଇଏଟା, ତାକୁ ଡ୍ରେସଟା ପିନ୍ଧେଇବୁ, ତ ସେଇ କଷ୍ଟ୍ୟୁମ୍ରେ ସେ ଯିବ। ତ ସେଇଟାକୁ ଖୋଜିବା ପାଇଁ ଯାଉଛୁ। ଜନତା ଚିତ୍ରାଳୟ ଗୋଟେ ଗୁଗୁଲରେ ବାହାର କଲା ରିତୁ, ତ ସେଇଠିକି ଯାଉଛୁ, ଦେଖିବା ତା ସାଇଜ୍ର ମିଳୁଛି କି ନାହିଁ। ଆଉ ଯେଉଁ ଆମର ଭାବିଲୁ ସଣ୍ଡେରେ ଯେଉଁ ଆମେ ବୁଲିବାକୁ ଯାଉଥିଲୁ, ତ ସଣ୍ଡେ ଆଜି ହିଁ ବୁଲିଦେଇ ପଳେଇ ଆସିବା, ଆଉ ସଣ୍ଡେରେ କାଲି ଯିବାନି କୁଆଡ଼େ। ଆଉ ଏଇଆ ପ୍ଲାନ୍। କାରଣ ଆକ୍ଚୁଆଲି ମୁଁ ବର୍ତ୍ତମାନ ବାହାରେ ପାଗ ଯେଉଁ ଭଳିଆ ଦେଖୁଥିବ, ପୁରା ବର୍ଷା। ମୁଁ ଆକ୍ଚୁଆଲି ଭୂମିକୁ ବେଶୀ ବାହାରକୁ ନେବାକୁ ଚାହୁଁନି, because she is very prone to cold. ଆଉ ସେଥିପାଇଁ ତାକୁ ମୁଁ ବାହାରକୁ ବେଶୀ ନେବାକୁ ଚାହୁଁନି। ତ ସେଥିପାଇଁ ଆମେ ଆଜି ଯାଇ ପଳେଇ ଆସିଲେ, ଆଉ କାଲି ତାକୁ ଆଉ କୁଆଡ଼େ ବାହାରକୁ ନେବାନି। ତ ଚାଲ ଯିବା, ଆଉ ଲେଟ୍ ନ କରିକି, 4ଟା 4:30 ହେଲାଣି, ବାହାରିକି ପଳେଇବା। ଆଉ ସୋ let's move.
ଏଇଟା ତାଙ୍କର ରେଡିମେଡ୍ ଅଛି, କୁଞ୍ଚ କୁଞ୍ଚ ପଡ଼ିକି।
ଖାଲି ପିନ୍ଧେଇ ଦେବନି? ହେଲା, ବଢ଼ିଆ ହେଲା।
ସେଇଟା।
ହେଇଗଲା ଭୂମି।
ମୁକୁଟଟା ନେଇଯିବ।
ସେଇଠୁ ଗୋଟେ କେକ୍ ସପ୍ ୟାଙ୍କ ପାଖରେ ଅଛି। ଅଛି।
ମାନେ ମୁକୁଟ ହବ ତ?
ହଁ, ଅଛି ତ ସବୁ।
ଏଇଟା ତ ନେଇଯାଉ, ସେଠି ସେ
ହଁ, ଖାଲି ଏଇଠୁ ସାଇଡ଼ରେ ଗୋଟେ ଫ୍ଲାଗ ସପ୍ ଥିଲା, ସେଇଠୁ ନେଇଯିବା ଏଇଟା। ସୋ ଭୂମିର କଷ୍ଟ୍ୟୁମ୍ ହେଇଗଲା, କିନ୍ତୁ କଷ୍ଟ୍ୟୁମଟା କିଣିବାକୁ ପଡ଼ିଲାନି। ମାନେ ଏ ଦେଖା, ରଖିଦିଅ, ସେଟା ନଷ୍ଟ ହେଇଯିବ ନହେଲେ, ରଖିଦିଅ।
ଇଣ୍ଡିପେଣ୍ଡେନ୍ସ ଡେ ରେ ଆମେ ଯିବା ନେଇକି।
ନେଇକି ଯିବା ନା। ଆଚ୍ଛା, ଖେଳୁଛି, ଖେଳୁଥାଉ।
ଆଉ ବାସ୍ ତଳେ ବାସ୍ ନାଇଁ ତଳେ ପକେଇବନି ବେଟା, ତଳେ ପକେଇବନି ଠାକୁ ହେଲା।
ଲାଗନା ଏମିତି ତ ଟାଣନା, ଖାଲି ଧର।
ଆଉ ଆମେ ଏବେ ମାନେ କ'ଣ କି ଯୋଉ ଜନତା ଚିତ୍ରାଳୟ ଆସିଥିଲୁ, ସେମାନେ ଆକ୍ଚୁଆଲି ପରଚେସ୍ କରିବା ପାଇଁ ଦେଉନାହାନ୍ତି। ଯାହା ନେବେ ଆପଣ ରେଣ୍ଟରେ ନେବେ। 450 ନା 350 କ'ଣ ନେଲେ?
କେତେ ତମ ପାଖରେ ରିସିପ୍ଟ ଅଛି, ମୁଁ ଜାଣିନି।
500 ନେଲେ, ହଁ, 350, 350 ଚାର୍ଜେସ୍ ତାର। ତ ଆପଣମାନେ ବି ଆସିକି ଏଠୁ ରେଣ୍ଟାଲ ନେଇପାରିବେ। ଆକ୍ଚୁଆଲି ବଡ଼ ପିଲାମାନଙ୍କର ଯେଉଁଟା ଅଛି ସେଇଟା କିଣିପାରିବେ, କିନ୍ତୁ ଭୂମି ଏବେ ଛୋଟ ପିଲାମାନଙ୍କର କିଣିପାରିବେନି। ଭାଇନା କୋଉଠି ଗୋଟେ ଶିଖି ଯାଇଛି, ମତେ ଖାଲି ଡାକୁଛି ଭାଇନା ଭାଇନା। ତ ଚାଲ ଯିବା ରାମ ମନ୍ଦିର ଖାଅ ଗଲି, ସେଠି କ'ଣ ଖାଇ ପିଇ ଦେଇକି ଯିବା। ଆଉ ତ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖ ଖାଓ ଗଲିରେ। ରିତୁର କବାବ ଆଉ ଭୂମିର ମୋର ବାଲି ପ୍ରନ୍। ଆଉ ଦେଖିବା ଖାଇସାରି ତାପରେ ଦେଖିବା ଆଉ କ'ଣ ଅଛି ଖାଇବା। ଆଉ ଚାଲ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ତ ଆଜି ବ୍ଲଗ୍ ଆମେ ଭୂମି ଆଉ ମୁଁ ମିଶିକି ଆରମ୍ଭ କରିଛୁ। ଆକ୍ଚୁଆଲି କାଲି ରାତିରେ ଭୂମିର ଦେହ ଟିକେ ଖରାପ ହେଇଯାଇଥିଲା। ଆମେ ଯାଇଥିଲୁ ଯେଉଁ ବାହାରକୁ, ଆଉ ମାନେ ବ୍ଲଗ୍ ଏଣ୍ଡ କରିବାକୁ ବି କାଲି ମାନେ ରାତିରେ ଆଉ ଟାଇମ୍ ମିଳିଲାନି, କାହିଁକିନା ଆକ୍ଚୁଆଲି ସେଠି ଆମେ ଗଲା ପରେ ରାମ ମନ୍ଦିର ପାଖକୁ ଯେଉଁ ଯାଇଥିଲୁ ଖାଇବା ପାଇଁ, ସେଠି ଭୂମି ପାସ୍ତା ଖାଇଥିଲା। ସେ ପାସ୍ତାରେ ମେ ବି ଚିଲି ଫ୍ଲେକ୍ସ ବେଶୀ ଥିଲା। ତାକୁ ଖାଇଲା ପରେ କହିଲା ମୋର ଷ୍ଟୋମାକ୍ ପେନ୍ ହେଉଛି। ତ ସେଥିପାଇଁ ତାକୁ ପୁଣି ମେଡ଼ିସିନ ଦେଇକି କିଛି ସମୟ ପରେ ମେଡ଼ିସିନ ଦେଲା ପରେ ଶୋଇପଡ଼ିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ରାତିରେ ଆଉ ମନ ଭଲ ଲାଗିଲାନି, ଭୂମିର ଦେହ ଭଲ ନାହିଁ, ତ ଆଉ ବ୍ଲଗ୍ ଫ୍ଲଗ୍ ଏଣ୍ଡ କରିନଥିଲି। ସେଇଥିପାଇଁ ସକାଳୁ ବ୍ଲଗ୍ ଏଣ୍ଡ କରିବା ପାଇଁ ପୁଣି ଆମେ ଦୁଇ ଜଣ ମିଶିକି। ତ ଯଦି ବ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। I really need it. I really need your support. So that's it, guys. ବ୍ଲଗ୍ଟା କାଲି ଏଣ୍ଡ କରିବା କଥା, କିନ୍ତୁ କାଲି ଏଣ୍ଡ କରିହେଲାନି, ସୋ ଆଜି ଏଣ୍ଡ କରୁଛୁ। So that's it for this vlog. Meet you soon in the very next vlog. Bye bye.